ନମସ୍କାର, ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଇତି ସ୍ମୃତି। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। କଟକ ପାଇଁ 15 କୋଟି ଘୋଷଣା। କଟକ ଜିଲ୍ଲାରେ କୋରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। 15 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ହେବ ଆଉ 100 ଶଯ୍ୟାର ବ୍ୟବସ୍ଥା। ଗତକାଲି ଗଞ୍ଜାମ ଜିଲ୍ଲା ପାଇଁ 25 କୋଟି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ପାଇଁ 15 କୋଟି ଘୋଷଣା। କଟକ ଜିଲ୍ଲାରେ କୋରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କଲେ। 15 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିକ ସୂଚନା ପାଇଁ ଫୋନ ଲାଇନ ଅଛନ୍ତି ନବେଶ ମହାନ୍ତି। ନବେଶ, ଗତକାଲି ଗଞ୍ଜାମ ଜିଲ୍ଲା ପାଇଁ 25 କୋଟି ଘୋଷଣା କରାଯାଇଥିଲା ଏବଂ ବର୍ତ୍ତମାନ ଯେଉଁ ଖବର ଆସି ପହଞ୍ଚୁଛି କି କଟକ ଜିଲ୍ଲାର ସ୍ଥିତି ସମୀକ୍ଷା ପରେ ବୈଠକରେ ନିଷ୍ପତ୍ତି ନିଆଯାଇଛି କି 15 କୋଟି ଘୋଷଣା କରାଯାଇଛି। ସବିଶେଷ ସୂଚନା ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ।
ଦେଖନ୍ତୁ ଇତି ସ୍ମୃତି, ଗୋଟେ ଭିଡିଓ କନଫରେନ୍ସିଂ ଥିଲା ଏବଂ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏହି ଭିଡିଓ କନଫରେନ୍ସିଂ ଚାଲିଥିଲା। ଏଥିରେ ବହୁ ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ। ମନ୍ତ୍ରୀ ରାଜା ସ୍ୱାଇଁ ମଧ୍ୟ ଥିଲେ ଏବଂ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ଥିଲେ। ଦୀର୍ଘ ସମୟ ଧରି ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ପ୍ରକାରର ସ୍ଥିତି ଯାହା ରହିଛି କଟକ ଜିଲ୍ଲା ତଥା ସହରରେ, ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଗଲା ଏବଂ ସବୁ ସ୍ଥିତିକୁ ସମୀକ୍ଷା କରିବା ପରେ ଶେଷରେ ମୁଖ୍ୟମନ୍ତ୍ରୀ 15 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ କଟକ ପାଇଁ ଘୋଷଣା କରିଛନ୍ତି। ଏହା ସହିତ ଅତିରିକ୍ତ 100 ଶଯ୍ୟା ବିଶିଷ୍ଟ ବା ଆମେ କହିପାରିବା ଅତିରିକ୍ତ 100ଟି 100 ଶଯ୍ୟାର ଗୋଟେ ହସ୍ପିଟାଲ ପ୍ରସ୍ତୁତ ପାଇଁ ମଧ୍ୟ ଯାହା ଅନୁମାନ କରାଯାଉଛି ଏଇ ସମୀକ୍ଷା ରାଶି, କାରଣ 100 ଶଯ୍ୟା ବଢାଯିବ ବୋଲିକି କୋଭିଡ ହସ୍ପିଟାଲରେ ଏ କଥା କୁହାଯାଇଛି ମୁଖ୍ୟମନ୍ତ୍ରୀ ପକ୍ଷରୁ। ଏବଂ ଯେହେତୁ ବର୍ତ୍ତମାନ ଅଶ୍ୱିନୀରେ 150 ଶଯ୍ୟା ବିଶିଷ୍ଟ ଗୋଟେ ହସ୍ପିଟାଲ ଅଛି, ତେଣୁ ଆଉ 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ କୋଉଠି ତିଆରି ହେବ ତାହା ତ ବର୍ତ୍ତମାନ ଆଶା କରୁଛୁ ମନ୍ତ୍ରୀମାନଙ୍କ ଠାରୁ ଯେଉଁମାନେ ଅଛନ୍ତି ସେମାନଙ୍କ ପ୍ରତିକ୍ରିୟା ଆଉ କିଛି ସମୟ ପରେ ମିଳିବ ଆମକୁ। ଦ୍ୱିତୀୟ କଥା ରହିଲା, ଗୋଟେ କୋଭିଡ କେୟାର ସେଣ୍ଟର ମଧ୍ୟ କରାଯାଉଛି ଏବଂ ସିଡିଏରେ ଏଇ କୋଭିଡ କେୟାର ସେଣ୍ଟରଟି କରାଯିବ ଏବଂ ସିଏମସି କମିଶନର ଅନନ୍ୟା ଦାସ ଏନେଇ ସୂଚନା ଦେଇଛନ୍ତି। ତେଣୁ ଯଦି କଟକ ସହର ଏବଂ ଜିଲ୍ଲା କଥା ଆମେ ସ୍ମୃତି କହିବା, ଆପଣ ଯେମିତି ଲଗାତାର କିଛି ଦିନ ହେଲା ଦେଖୁଥିବେ, କଟକ ସହର ଏବଂ ଜିଲ୍ଲାରେ ଲଗାତାର ଭାବେ କୋଭିଡ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇ ଚାଲିଛି, ଯାହାକୁ ନେଇକି କଟକ ଜିଲ୍ଲାକୁ ବର୍ତ୍ତମାନ ଲକଡାଉନ ଘୋଷଣା କରାଯାଇଛି। ୟା ପରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା କମୁନାହିଁ, ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ରାଜ୍ୟ ସରକାର ବିଭିନ୍ନ ଦିଗକୁ ଦୃଷ୍ଟି ରଖି ବା ଭବିଷ୍ୟତକୁ ଚିନ୍ତା କରି ଏହି ପ୍ୟାକେଜ ଘୋଷଣା କରିବା ସହିତ ଅତିରିକ୍ତ 100 ଶଯ୍ୟା ପୁଣି ଥରେ ବଢାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଶା କରାଯାଉଛି ପ୍ରଶାସନିକ ସ୍ତରରେ ଯାହା ତତ୍ପରତା ପ୍ରକାଶ ପାଇଛି, ଖୁବ ଶୀଘ୍ର ଏହା କାର୍ଯ୍ୟକାରୀ ହେବ ଏବଂ ଏହାର ଲାଭ ବିଶେଷ କରି କୋଭିଡ ରୋଗୀ ଏବଂ କଟକ ସହର ତଥା ଜିଲ୍ଲାବାସୀଙ୍କୁ ମିଳିପାରିବ।
ବିଲକୁଲ, ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନିଆଯାଇଛି କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ଆଉ 100 ଶଯ୍ୟାର ବ୍ୟବସ୍ଥା ନିଷ୍ପତ୍ତି ନିଆଯାଇଛି, ତେବେ ଆଗାମୀ ଦିନରେ ଜଣାପଡ଼ିବ ଏହି 100 ଶଯ୍ୟା କେଉଁ ହସ୍ପିଟାଲରେ କରାଯିବ। ତେବେ ଅପରପକ୍ଷରେ ଯେଉଁ କଟକ ପାଇଁ ଯେଉଁ 15 କୋଟି ଘୋଷଣା କରାଯାଇଛି, ଏହି 15 କୋଟି କେଉଁ କେଉଁ ଦିଗରେ ଖର୍ଚ୍ଚ କରାଯିବ ସେ ନେଇକି କିଛି ସୂଚନା ରହୁଛି?
ଦେଖନ୍ତୁ, ଯାହା ବର୍ତ୍ତମାନ 15 କୋଟି କଥା କୁହାଯାଉଛି ଯେ 15 କୋଟି ମୁଖ୍ୟତଃ ଯୋଉ ରହିଛି କୋଭିଡ ହସ୍ପିଟାଲ ରିଲେଟେଡ ଯୋଉ ଇସ୍ୟୁଜ ଗୁଡା ରହିଛି ଏବଂ ହେଲ୍ଥ କେୟାର ସିଷ୍ଟମକୁ ବେଟର କରିବା ପାଇଁ, ଏଇ ସବୁ କ୍ଷେତ୍ରରେ ହିଁ 15 କୋଟି ଟଙ୍କାର ବିନିଯୋଗ କରାଯିବ। ମୁଖ୍ୟତଃ 15 କୋଟି ଟଙ୍କା ଜିଲ୍ଲା ପ୍ରଶାସନକୁ ମୁଖ୍ୟମନ୍ତ୍ରୀ ପ୍ରଦାନ କରିଛନ୍ତି ଏବଂ ଏ 15 କୋଟିର ବିନିଯୋଗ କେମିତି ହେବ ତାହାର ଗୋଟେ ଖସଡା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ କରିବ ଏବଂ ଯାହା ଆମେ ଆଲୋଚନା କରିଥିଲୁ ଜିଲ୍ଲା ପ୍ରଶାସନ ଅଧିକାରୀମାନଙ୍କ ସହ, ଖସଡା ପ୍ରସ୍ତୁତ ହୋଇସାରିଛି, କେବଳ ଅଫିସିଆଲି ସେ ଖସଡାକୁ ଘୋଷଣା କରିବା ବାକି ରହିଛି ଏବେ। ଏବଂ ଆଶା କରିବା ଜିଲ୍ଲା ପ୍ରଶାସନ ଅଧିକାରୀମାନଙ୍କ ପ୍ରତିକ୍ରିୟା ନେଲା ପରେ ବାସ୍ତବିକ 15 କୋଟି କେଉଁ କେଉଁ ବାବଦରେ ଖର୍ଚ୍ଚ ହେବ ସେ ନେଇକି ସୂଚନା ତାଙ୍କ ପକ୍ଷରୁ ମିଳିବ।
ବହୁତ ବହୁତ ଧନ୍ୟବାଦ ନବେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଥିଲେ ନବେଶ ମହାନ୍ତି, ସବିଶେଷ ସୂଚନା ଦେଉଥିଲେ। କଟକ ପାଇଁ 15 କୋଟି ଘୋଷଣା। କଟକ ଜିଲ୍ଲାରେ କୋରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି 15 କୋଟି ଟଙ୍କାର ପ୍ୟାକେଜ। କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ହେବ ଆଉ 100 ଶଯ୍ୟାର ବ୍ୟବସ୍ଥା। ଗତକାଲି ଗଞ୍ଜାମ ଜିଲ୍ଲା ପାଇଁ 25 କୋଟି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। N95 ନୁହେଁ, ବରଂ ବ୍ୟବହାର କରନ୍ତୁ କପଡ଼ା ମାସ୍କ। କୋରୋନା ସଂକ୍ରମଣ ରୋକିବା ଦିଗରେ N95 mask fail. Valve ଥିବା ମାସ୍କ ଭୂତାଣୁ ରୋକିପାରିବ ନାହିଁ, ତେଣୁ ସେଭଳି ମାସ୍କ ବ୍ୟବହାରକୁ ମନା କରିଛନ୍ତି କେନ୍ଦ୍ର ସରକାର। ଘର ତିଆରି କପଡ଼ା ମାସ୍କ ବ୍ୟବହାର ପାଇଁ ପରାମର୍ଶ ଦିଆଯାଇଛି।
କୋରୋନା ମାସ୍କକୁ ନେଇ ନୂଆ ପରାମର୍ଶ। N95 mask virus ରୋକିବାରେ ବିଫଳ। ଭାଲ୍ଭ ରେସ୍ପିରେଟର N95 ହାନିକାରକ। N95 ମାସ୍କକୁ ନା କହିଲେ କେନ୍ଦ୍ର ସରକାର। କପଡ଼ା ମାସ୍କ ବ୍ୟବହାର ପାଇଁ କହିଲା କେନ୍ଦ୍ର। ଭାଲ୍ଭ ରେସ୍ପିରେଟର ଲାଗିଥିବା N95 mask କିଛି ଲାଭ ନାହିଁ, କାରଣ ଏହି ମାସ୍କ କୋରୋନା ଭାଇରସକୁ ବ୍ୟାପିବାରୁ ରୋକିନଥାଏ। ତେଣୁ ଏହା ହାନିକାରକ ମାସ୍କ ବୋଲି କେନ୍ଦ୍ର ସରକାର ଲିଖିତ ଭାବେ ସମସ୍ତ ରାଜ୍ୟଗୁଡ଼ିକୁ ଜଣାଇ ଦେଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର Director General of Health Service ପକ୍ଷରୁ ଜାରି କରାଯାଇଥିବା ଏକ ଚିଠିରେ କୁହାଯାଇଛି କି ଯେଉଁଥିରେ ଭାଲ୍ଭ ରେସ୍ପିରେଟର ଲାଗିଛି, ସେଭଳି N95 ମାସ୍କର ବ୍ୟବହାର ଉଚିତ ହେଉନାହିଁ। N95 ମାସ୍କରେ ଲାଗିଥିବା ଭାଲ୍ଭ ରେସ୍ପିରେଟର ହିଁ କ୍ଷତିକାରକ, କାରଣ ଏହି ଭାଲ୍ଭ ରେସ୍ପିରେଟର ଦେଇ ଭାଇରସ ବାହାରକୁ ଆସିପାରିବ। ଏହା କହିବାର ଅର୍ଥ ଭାଲ୍ଭ ରେସ୍ପିରେଟର ଭାଇରସକୁ ଅଟକାଇ ପାରିବ ନାହିଁ। N95 mask ବଦଳରେ ଘରେ ନିର୍ମିତ ସାଧାରଣ କପଡ଼ା ମାସ୍କ ବ୍ୟବହାର କରିବା ପାଇଁ ଲୋକଙ୍କୁ ପରାମର୍ଶ ଦେବାକୁ ରାଜ୍ୟ ସରକାରମାନଙ୍କୁ କହିଛି କେନ୍ଦ୍ର।
ଘରେ ଥିବା ଆପଣ କପଡ଼ା କେଉଁଥିରେ ଯେମିତି ଡବଲ ଲେୟାର ମାସ୍କ ୟୁଜ୍ କରିବା ପାଇଁ ଆମ ରାଜ୍ୟ ସରକାର ଯେମିତି କହିଥିଲେ, ଚୁନି ୟୁଜ୍ କରିବେ କିମ୍ବା ଆପଣ ଗାମୁଛା ୟୁଜ୍ କରିବେ, ଯାହା ମାଧ୍ୟମରେ ଆପଣ ଆପଣଙ୍କ ରେସ୍ପିରେଟରୀ ଟ୍ରାକ୍କୁ ଆପଣ ପ୍ରୋଟେକ୍ସନ୍ ଦେଇପାରିବେ। ଭାଲ୍ଭ ବିହୀନ N95 use କରିପାରିବେ। N95ର ରୋଗ ଉପରେ ବେଶୀ କିଛି ଗୁରୁତ୍ୱ ଦିଆଯାଇନି, କିନ୍ତୁ ଭାଲ୍ଭ ଥିଲେ ଯେହେତୁ ଏଟା ଟ୍ରାନ୍ସମିସନକୁ ଚେକ୍ କରିପାରୁନି, ତା ଉପରେ ଗୁରୁତ୍ୱ ଦିଆଯାଉଛି।
ଯେଉଁମାନଙ୍କର ନିଜର ସଂକ୍ରମଣ ଅଛି କି ନାହିଁ ସନ୍ଦେହ ଅଛି, ସେମାନେ N95 ପିନ୍ଧି ବୁଲିକିରି ଭାବୁଥିବେ ଯେ କାହାକୁ ସଂକ୍ରମଣ କରୁନାହାନ୍ତି, ସେଇଟା ଭୁଲ କଥା। ସେ ବାଟେ ତାଙ୍କର ନିଶ୍ୱାସରେ ବାହାରୁଥିବା ବାୟୁ ଯେହେତୁ ପଦାକୁ ଯାଉଛି, ତାଙ୍କଠାରେ ଯଦି ସଂକ୍ରମଣ ଥିବ ଅନ୍ୟକୁ ସଂକ୍ରମିତ କରିପାରେ।
ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ହେଲା, ସରକାର ମାସ୍କ ନିୟମକୁ କଡ଼ାକଡ଼ି କରିବା ଦରକାର, ହେଲେ ପ୍ରଥମେ ବଜାରରେ ଥିବା N95 ମାସ୍କକୁ ପ୍ରତ୍ୟାହାର ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଉ।
ଯେ ମାର୍କେଟରେ ଯେତିକି ଭାଲ୍ଭ ଥିବା N5 mask ରହୁଛି, ତାକୁ ଯଦି ମାର୍କେଟରୁ ୱିଥଡ୍ର କରି ନିଆଯାଏ, ତାହେଲେ ସାଧାରଣ ଲୋକମାନେ ତାକୁ ବ୍ୟବହାର କରିବା ପାଇଁ ଯେଉଁ ସୁଯୋଗ ତାକୁ ପାଇବେନି, ଯାହାଫଳରେ କି ଆମେ ଯେଉଁ ଆଶା କରୁଛୁ ଯେ ସାଧାରଣ ଲୋକମାନେ ତାକୁ ବ୍ୟବହାର କରିବେ, ତାହେଲେ ସେଟାକୁ ପ୍ରତିହତ ସିଧାସଳଖ କରିହେବ ଯଦି ମାର୍କେଟରେ ଆଭେଲେବଲ୍ ନ ହୁଏ।
ଗତ ଏପ୍ରିଲରେ କେନ୍ଦ୍ର ସରକାର ଏକ ଆଡଭାଇଜାରୀ ଜାରି କରି ସମସ୍ତଙ୍କୁ ବାହାରକୁ ଯିବା ସମୟରେ ଘର ତିଆରି ହୋଇଥିବା ଫେସ୍ ମାସ୍କ ପିନ୍ଧିବାକୁ କହିଥିଲେ। ଆଡଭାଇଜରୀରେ ଆହୁରି ବି ଲେଖାଯାଇଥିଲା ଯେ ଫେସ୍ ମାସ୍କକୁ ପ୍ରତିଦିନ ଧୋଇବା ଉଚିତ। କୌଣସି ସୂତା କପଡ଼ାକୁ ବି ମାସ୍କ ଭାବେ ବ୍ୟବହାର କରାଯାଇପାରିବ ବୋଲି କୁହାଯାଇଥିଲା। ମାସ୍କକୁ ଧୋଇବା ସମୟରେ ସାମାନ୍ୟ ଲୁଣ ପକାଇବା ଉଚିତ ଓ ଜଣକ ଫେସ୍ ମାସ୍କକୁ ଅନ୍ୟ ଜଣକୁ ବ୍ୟବହାର କରିବାକୁ ଆଡଭାଇଜରୀରେ ମନା କରାଯାଇଥିଲା। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ ଓ କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ପାଇଁ ସରକାରଙ୍କର ଯୁଦ୍ଧକାଳୀନ ପଦକ୍ଷେପ, କୋରୋନା ମୃତ୍ୟୁ ଉପରେ ଲାଗିବ ଅଙ୍କୁଶ। କାରଣ ଗଞ୍ଜାମରେ ଆଜି ଆରମ୍ଭ ହୋଇଛି ପ୍ଲାଜମା ଥେରାପି। ଶୀତଳାପଲ୍ଲୀ କୋଭିଡ ହସ୍ପିଟାଲରେ ଗୁରୁତର ରୋଗୀଙ୍କୁ ଦିଆଯାଇଛି ପ୍ଲାଜମା। ସେପଟେ ପ୍ଲାଜମା ଦାନ ପାଇଁ ଆଗଭର ହୋଇଛନ୍ତି ଜିଲ୍ଲାର 400ରୁ ଅଧିକ କୋରୋନା ବିଜୟୀ।
କୋରୋନା ରୋଗୀଙ୍କ ପାଇଁ ପ୍ଲାଜମା ସଞ୍ଜୀବନୀ। ଗଞ୍ଜାମରେ ଆରମ୍ଭ ହେଲା ପ୍ଲାଜମା ଥେରାପି। ଆକ୍ରାନ୍ତଙ୍କୁ ଦିଆଗଲା ଏସ୍ସିବିରୁ ଆସିଥିବା ପ୍ଲାଜମା। ପ୍ଲାଜମା ସଂଗ୍ରହ ପାଇଁ ଏମ୍କେସିଜିରେ ଲାଗିବ ମେସିନ୍। ପ୍ଲାଜମା ଦାନ ପାଇଁ 400ରୁ ଅଧିକ ସୁସ୍ଥ ଆଗ୍ରହୀ। ସର୍ବାଧିକ କୋରୋନା ରୋଗୀ ଥିବା ଗଞ୍ଜାମ ଜିଲ୍ଲାରେ ପ୍ଲାଜମା ଥେରାପି। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଆରମ୍ଭ ହୋଇଛି ପ୍ଲାଜମା ଥେରାପି। କଟକ ବଡ଼ ମେଡିକାଲରୁ ଆସିଥିବା ପ୍ଲାଜମା ଶୀତଳାପଲ୍ଲୀ କୋଭିଡ ହସ୍ପିଟାଲରେ ଚିକିତ୍ସିତ ରୋଗୀଙ୍କୁ ଦିଆଯାଇଛି, ଯାହାର ରିପୋର୍ଟ 72 ଘଣ୍ଟା ମଧ୍ୟରେ ଆସିବ। ସେହିପରି କିଛି ଦିନ ମଧ୍ୟରେ ପ୍ଲାଜମା ସଂଗ୍ରହ ପାଇଁ ମେସିନ୍ ମଧ୍ୟ ପହଞ୍ଚିଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ସେପଟେ କୋରୋନା ରୋଗରୁ ସୁସ୍ଥ ହୋଇଥିବା ଗଞ୍ଜାମର 400ରୁ ଅଧିକ ଲୋକ ପ୍ଲାଜମା ଦାନ ପାଇଁ ପ୍ରଶାସନକୁ ଜଣାଇଛନ୍ତି। କେବଳ ଗଞ୍ଜାମରୁ 3000ରୁ ଅଧିକ ଆରୋଗ୍ୟ ଲାଭ କରିସାରିଥିବାରୁ ସେମାନେ ପ୍ଲାଜମା ଦେଲେ ମୃତ୍ୟୁ ଉପରେ ଅଙ୍କୁଶ ଲାଗିପାରିବ ବୋଲି ଆଶା ରଖିଛି ପ୍ରଶାସନ।
ଏବେ ଖୁସିର କଥା କି କାଲି ପର୍ଯ୍ୟନ୍ତ ଆମ ପାଖରେ 40 ସୁସ୍ଥ ବ୍ୟକ୍ତିଙ୍କର ମାନେ ପ୍ରୋଆକ୍ଟିଭଲି ସେ ଆମକୁ ଜଣାଇଲେ ସେ ପ୍ଲାଜମା ଡୋନେଟ୍ କରିବା ପାଇଁ ରାଜି ଅଛନ୍ତି। ଆମେ ଅଧିକାଧିକ ପ୍ଲାଜମା କଲେକ୍ଟ କରିକି ଏ ଥେରାପିକୁ ଅଧିକାଧିକ ବ୍ୟବହାର କରିବା ପାଇଁ ଆଉ ରୋଗୀମାନଙ୍କର ଜାନ ବଚାଇବା ପାଇଁ କାମ କରିବୁ।
ହେଲ୍ଦି ଲୋକ ହେଇଥିବେ, ଯାହାର କି ବୟସ 18 ବର୍ଷରୁ ଅଧିକ ହେଇଥିବ, ଆଉ ସେମାନେ କିଛି ବି କୋମର୍ବିଡ଼ କଣ୍ଡିସନ୍ ନଥିବ, ଯେମିତି ଡାଇବେଟିସ୍, ବ୍ଲଡ଼ ପ୍ରେସର କି ଆଉ ମାନେ ହାର୍ଟ ଡିଜିଜ୍, ଆଉ କିଛି ଅସୁବିଧା ନଥିବ। ଏସ୍ସିବିରୁ ସପ୍ଲାଏ ହେଇଛି, ଆମେ ସେଇଟା ପ୍ରୋଭାଇଡ଼ କରୁଛୁ। ଆଉ ଆପଣଙ୍କ ଅସୁବିଧା ହେବନି, ଯେତିକି ଆମ ରିକ୍ୱାରମେଣ୍ଟ ହେବ ଆମେ ସେଇଟା ଦେଇପାରିବୁ।
48ରୁ 72 ଘଣ୍ଟା ଭିତରେ ଆମର ରେଜଲ୍ଟ ଆସିବ ଯେ ଗୁରୁତର ରୋଗୀ କେତେ ଇମ୍ପ୍ରୁଭ୍ କଲେ ଆଉ ତାଙ୍କ ଷ୍ଟାଟସ୍ ଆସିଛି। ଯାହା ବ୍ରହ୍ମପୁରରେ ଆବଶ୍ୟକ ହେବ ତାହା ପ୍ଲାଜମା ଆମେ ଯୋଗାଇ ଦେବୁ। ବ୍ରହ୍ମପୁରର ଯେଉଁ ଡିପାର୍ଟମେଣ୍ଟ ଅଫ୍ ଟ୍ରାନ୍ସଫ୍ୟୁଜନ୍ ମେଡିସିନକୁ ମଧ୍ୟ ସେଥିରେ ଇନଭଲ୍ଭ କରାଯାଇଛି।
କୋରୋନା ସଂକ୍ରମଣ ବଢୁଥିବାରୁ ସରକାରଙ୍କ ଚିନ୍ତା ବଢ଼ାଇଛି ଗଞ୍ଜାମ। ତେଣୁ ଭାଇରସ ମୁକାବିଲା ପାଇଁ 25 କୋଟିର ସ୍ୱତନ୍ତ୍ର ଅନୁଦାନ ଦେଇଛନ୍ତି ସରକାର। ଶୀତଳାପଲ୍ଲୀରେ 200 ଶଯ୍ୟା ଓ 20 ଆଇସିୟୁ ବିଶିଷ୍ଟ କୋଭିଡ ହସ୍ପିଟାଲ ଥିବାବେଳେ ଏବେ ବ୍ରହ୍ମପୁର ଅମିତ ହସ୍ପିଟାଲରେ 100 ବେଡ୍ ଓ 16 ଆଇସିୟୁ ସହ ଏକ ହସ୍ପିଟାଲ ପ୍ରତିଷ୍ଠା ହେବ। ପ୍ରଶାସନକୁ ସହାୟତା ପାଇଁ ଆଉ 3 ଡିଏସ୍ପିଙ୍କ ସମେତ ବିଭିନ୍ନ ପାହ୍ୟାର ଅଫିସର ଏବଂ ଆଉ 10 ପ୍ଲାଟୁନ ପୋଲିସ ଫୋର୍ସ କାମ କରିବେ।
ସେପଟେ ସଂକ୍ରମଣ ରୋକିବାକୁ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ନେଇ ଆଶ୍ୱସ୍ତି ବ୍ୟକ୍ତ କରିଛନ୍ତି ଅଞ୍ଚଳବାସୀ।
କିଛି ପେନଫୁଲ୍ ପ୍ରୋସିଜିଅର ନୁହେଁ, ଓନ୍ଲି 30 ମିନିଟ୍ ଲାଗେ। ସପ୍ତାହକୁ 2-3 ଥର ମଧ୍ୟ ଆପଣ ଦେଇପାରିବେ ଏବଂ ଆପଣଙ୍କ ଦେବା ପ୍ଲାଜମା ଦ୍ୱାରା 2ରୁ 3 ରୋଗୀ ମାନେ ଆପଣଙ୍କର ସୁସ୍ଥ ମଧ୍ୟ ହୋଇପାରିବେ।
ଯେଉଁମାନେ ଏଇ କରୋନାର ଭୟାବହତାରୁ ମୁକ୍ତ ପାଉଛନ୍ତି, ସେମାନେ ଯଦି ପ୍ଲାଜମା ଥେରାପି ତାଙ୍କର ପ୍ରୟୋଗ କରି ଦେବେ, ଲୋକମାନଙ୍କ ପାଇଁ, ଅନ୍ୟମାନଙ୍କ ପାଇଁ ଦାନ କରିବେ, ତା ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଏଇଟା ଶୁଭଙ୍କର ହେବ।
ଗଞ୍ଜାମ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 6000 ଛୁଇଁବାକୁ ବସିଥିବା ବେଳେ କରୋନାରୁ 68 ଜଣ ଆଖି ବୁଜିଲେଣି। ଏଭଳି ସ୍ଥିତିରେ ଜିଲ୍ଲାରେ ମହାମାରୀ ମୁକାବିଲା ପାଇଁ ଅତିରିକ୍ତ ସହାୟତା ଓ ଫୋକସକୁ ସ୍ୱାଗତ କରିଛନ୍ତି ବୁଦ୍ଧିଜୀବୀ। କଟକରୁ ନଭେଶ ମହାନ୍ତି ଓ ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ପ୍ଲାଜମା ଥେରାପି ଭରସା। କୋରୋନା ମୃତ୍ୟୁ ସଂଖ୍ୟା ବଢୁଥିବା ବେଳେ ଗୁରୁତର ରୋଗୀଙ୍କ କ୍ଷେତ୍ରରେ ସଫଳ ହୋଇଛି ଚିକିତ୍ସା। ହେଲେ ବର୍ତ୍ତମାନ ଆକ୍ଟିଭ ଥିବା ପ୍ରାୟ 5000ରୁ ଅଧିକ ରୋଗୀଙ୍କ ପାଇଁ କେଉଁଠୁ ଆସିବ ପ୍ଲାଜମା? କରୋନାକୁ ହରାଇଥିବା ବ୍ୟକ୍ତି ହିଁ ଦାନ କରିପାରିବେ ପ୍ଲାଜମା। ତେବେ ପ୍ଲାଜମା ଦାନ କରିବାକୁ ଧୀରେ ଧୀରେ ଲୋକେ ଆଗଭର ହେଉଛନ୍ତି। ତେବେ ସେମାନଙ୍କ ମଧ୍ୟରୁ ପ୍ଲାଜମା ଦେବାକୁ କେତେକ ଯୋଗ୍ୟ ହୋଇନପାରନ୍ତି।
ରାଜ୍ୟରେ ସକ୍ସେସ୍ ହେଉଛି ପ୍ଲାଜମା ଥେରାପି। ସମ୍ ଏବଂ ଅଶ୍ୱିନୀ ହସ୍ପିଟାଲରେ 4 ଗୁରୁତର ରୋଗୀଙ୍କ କ୍ଷେତ୍ରରେ ଥେରାପି ସଫଳ ହେବା ପରେ ଆଶା ବଢ଼ିଛି। ହେଲେ ଏବେ 5000ରୁ ଅଧିକ ଆକ୍ଟିଭ କରୋନା ରୋଗୀ ଥିବାବେଳେ ସେମାନଙ୍କ ଚିକିତ୍ସା ପାଇଁ କେଉଁଠୁ ଆସିବ ପ୍ଲାଜମା? ପ୍ରାୟ 13,000 ରୋଗୀ କରୋନାରୁ ସୁସ୍ଥ ହୋଇଥିବା ବେଳେ ସେମାନେ ହିଁ ଦେଇପାରିବେ ପ୍ଲାଜମା। ସୁସ୍ଥ ହୋଇଥିବା କରୋନା ରୋଗୀର ଦେହରେ ଆଣ୍ଟିବଡି ତିଆରି ହୋଇଥିବାରୁ ସେମାନଙ୍କ ରକ୍ତରୁ ପ୍ଲାଜମା ସଂଗ୍ରହ କରାଯାଏ। ଜଣେ ଲୋକର ରକ୍ତରୁ ସଂଗୃହୀତ ପ୍ଲାଜମା 2 ଜଣ ଗୁରୁତର ରୋଗୀଙ୍କ ଚିକିତ୍ସା ଲାଗି ବ୍ୟବହାର ହୋଇଥାଏ। ହେଲେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସମସ୍ତେ ପ୍ଲାଜମା ଦେବାକୁ ଯୋଗ୍ୟ ହୋଇନପାରନ୍ତି। ଏବେ ଏସ୍ସିବିରେ କିଛି ୟୁନିଟ୍ ପ୍ଲାଜମା ସଂଗୃହୀତ ହୋଇଥିବା ବେଳେ ଅମ୍ଫନ ଡ୍ୟୁଟିରୁ ଫେରିଥିବା ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ କର୍ମଚାରୀ ବି ପ୍ଲାଜମା ଦେଉଛନ୍ତି। ସେପଟେ ଗଞ୍ଜାମରେ ସୁସ୍ଥ ହୋଇଥିବା ପ୍ରାୟ 4000 ବ୍ୟକ୍ତିଙ୍କ ମଧ୍ୟରୁ 400ରୁ ଅଧିକ ପ୍ଲାଜମା ଦେବାକୁ ଆଗଭର ହୋଇଛନ୍ତି।
ଏଠି ପ୍ରଶ୍ନ ଉଠୁଛି ଯେ ଆମେ ପ୍ଲାଜମା ଥେରାପି କେତେ ଦେଇପାରିବୁ। ପ୍ଲାଜମା ଥେରାପି ଯେଉଁ ଆମେ ଦେଉଛୁ, ପ୍ଲାଜମା ଥେରାପି ସବୁ କରୋନା ରୋଗୀଙ୍କ ପାଇଁ ନୁହଁ। ପ୍ଲାଜମା ଥେରାପି ଦେବା ପୂର୍ବରୁ ଆମେ ଡିସାଇଡ଼୍ କରୁ କାହାକୁ ପ୍ଲାଜମା ଥେରାପି ଦେବୁ। ଆଇସିଏମ୍ଆର୍ର ରେକମେଣ୍ଡେସନ୍ ହେଉଛି ଯିଏ ମଡରେଟ୍ ରୋଗୀ ଥିବେ, ଅକ୍ସିଜେନରେ ଥିବେ, ଅକ୍ସିଜେନ୍ ରିକ୍ୱାରମେଣ୍ଟ ବଢ଼ି ଯାଉଥିବ, ତାଙ୍କ ଲକ୍ଷଣ ଖରାପ ଆଡ଼କୁ ଯାଉଥିବ, ଡେକ୍ସାମେଥାସନ୍ ଦେବା ପରେ ବି ତାଙ୍କୁ ଚିନ୍ତା କରାଯାଉ ପ୍ଲାଜମା ଥେରାପି ଦେବା ପାଇଁ।
କୋରୋନା ଚିକିତ୍ସା ପାଇଁ ଟିକା ନଥିବା ବେଳେ ପ୍ଲାଜମା ଏବେ ସଞ୍ଜୀବନୀ। ହେଲେ ପ୍ରାରମ୍ଭିକ ସଫଳତା ମିଳିଥିଲେ ବି ଏହାର ଅନ୍ୟ ସବୁ ଦିଗକୁ ନେଇ ପରୀକ୍ଷା କରାଯିବାର ଆବଶ୍ୟକତା ଅଛି, କାରଣ ସ୍ଥଳ ବିଶେଷରେ ଭୂତାଣୁର ପ୍ରଭାବ ବଦଳୁଛି।
ପ୍ଲାଜମା ଥେରାପିଟା ହେଉଛି ବେଷ୍ଟ, କାରଣ ଆମର ବର୍ତ୍ତମାନ ଯେହେତୁ ଏହାର ନିରାକରଣ ପାଇଁ କୌଣସି ଟୀକା ଏପର୍ଯ୍ୟନ୍ତ ଆମର ବାହାରି ନାହିଁ, ତେଣୁ ପ୍ଲାଜମା ଥେରାପିଟା ହେଉଛି ଆମର ବେଷ୍ଟ we ବର୍ତ୍ତମାନ ଆମର ଓଡ଼ିଶା ପାଇଁ। ଆମର ବି ରିକଭରି ପରସେଣ୍ଟେଜ ଆମ ଓଡ଼ିଶାରେ ବହୁତ ଭଲ ଅଛି, ତେଣୁ ପ୍ଲାଜମା ଥେରାପିଟା ହେଉଛି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଆମେ ଅନୁରୋଧ କରିବା, ଯେଉଁମାନେ ଆମର ନେଗେଟିଭ୍, କୋଭିଡ଼ ନେଗେଟିଭ୍ ଅଛନ୍ତି, ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସି ପ୍ଲାଜମା ଦାନ କରନ୍ତୁ।
ଆମକୁ ଆଉ କିଛିଟା ଟେଷ୍ଟ ନିହାତି ଦରକାର କିଛିଟା ପେସେଣ୍ଟମାନଙ୍କ କ୍ଷେତ୍ରରେ, ଯେଉଁଥିରେ କି ଆମେ ସିଓର ହେଇପାରିବା ଯେ ଏଇଟା ଗୋଟେ ଭଲ ରୂପେ ସୁଚାରୁ ରୂପେ ଆମର କାମ କରୁଛି ବୋଲି। କିନ୍ତୁ ନୋ ଡାଉଟ୍, ଯାହା ବି ହେଲେ ଏବେ ଏଇଟା ଗୋଟେ ଏଗେନ୍ ନୂଆ ଆର୍ମାମେଣ୍ଟାରିୟମ୍, ଯେମିତି ଆମେ ଦେଖିଲେ ଯେ ଗୋଟେ କୋଭାକ୍ସିନ୍ ଟେଷ୍ଟ ହେଲା, ଏଇଟା ଗୋଟେ ସେମିତି ହିଁ ଠିକ୍ ସେଇଭଳିଆ ଜିନିଷ। ଯଦି ଗୋଟେ ଟ୍ରିଟମେଣ୍ଟ ଆସିପାରୁଛି ତାହେଲେ ବହୁତ ଭଲ। ଯେଉଁମାନେ ସିରିୟସ୍ ପେସେଣ୍ଟ ସେମାନଙ୍କ ପାଇଁ ତ ଆଟଲିଷ୍ଟ ବହୁତ ଭଲ ରେଜଲ୍ଟ କରିବ।
ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପ୍ଲାଜମା ଥେରାପିର ଉପଯୋଗିତା ଉପରେ ଅଧିକ ଭରସା କରୁଛି। ତେଣୁ ଏହା ଉପରେ ଅଧିକ ପରୀକ୍ଷା ନିରୀକ୍ଷାକୁ ଗୁରୁତ୍ୱ ଦେବାକୁ ଯୋଜନା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଜିଲ୍ଲାକୁ ଜିଲ୍ଲା ଡେଉଁଛି ସଟ୍ଡାଉନ୍। କୋରୋନା ସ୍ଥିତି ବିଗିଡ଼ିବା ଦେଖି ସମ୍ବଲପୁର ଜିଲ୍ଲାକୁ ଆସନ୍ତାକାଲିଠାରୁ ଜୁଲାଇ 31 ଯାଏଁ ସଟ୍ଡାଉନ୍ ଘୋଷଣା କରିଛି ପ୍ରଶାସନ। ପ୍ରଥମ 4 ଦିନ ପୁରା ବନ୍ଦ, ଶେଷ 6 ଦିନ ସକାଳ 6ରୁ ଦିନ 1 ଗ୍ରୋସରୀ ପରିବା ଦୋକାନ ଖୋଲା। ସେପଟେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଆସନ୍ତାକାଲି ମଧ୍ୟରାତ୍ରି ଯାଏ ଘୋଷଣା କରାଯାଇଛି ସଟ୍ଡାଉନ୍।
କୋରୋନା ସଂକ୍ରମଣ ରୋକିବାକୁ ପ୍ରୟାସ। ଆଗାମୀ 10 ଦିନ ଯାଏଁ ସଟ୍ଡାଉନ୍ ଘୋଷଣା ହେଲା ସମ୍ବଲପୁର ଜିଲ୍ଲା। ଅର୍ଥାତ୍ ଜୁଲାଇ 31 ତାରିଖ ଯାଏଁ ଜିଲ୍ଲା ବନ୍ଦ। କେବଳ ଜରୁରୀ ସେବାକୁ ଛାଡ଼ିଲେ ଖୋଲିବନି ଦୋକାନ ବଜାର କି ଚାଲିବନି ଗାଡ଼ି ମଟର। ଜିଲ୍ଲାପାଳ କହିଛନ୍ତି, 10 ଦିନିଆ ସଟ୍ଡାଉନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ 4 ଦିନ ସମସ୍ତ ଦୋକାନ ବଜାର ବନ୍ଦ ରହିବ।
ପରବର୍ତ୍ତୀ 6 ଦିନ ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ ଖୋଲା ରହିବ ଗ୍ରୋସରୀ ଓ ପନିପରିବା ଦୋକାନ। ସଟ୍ଡାଉନ୍ ସମୟରେ କଣ୍ଟାକ୍ଟ ଟ୍ରେସିଂ କରାଯିବା ସହ ସ୍ୱାବ୍ କଲେକ୍ସନ ଓ ଟେଷ୍ଟିଂକୁ ବଢ଼ାଯିବ।
ଏହି ସଟ୍ଡାଉନ୍ ପିରିୟଡ଼ରେ ଅତ୍ୟାବଶ୍ୟକ ସୁବିଧା ସବୁ ଖୋଲା ରହିବ, जो इमरजेंसी सर्विसेज ଅଛି ସେଟା ବି ଖୋଲା ରହିବ। और ଆମର ଗୋଟେ ଟୋଲ୍ ଫ୍ରି ନମ୍ବର, जो ଆମର କୋଭିଡ କଣ୍ଟ୍ରୋଲ ରୁମ୍ର ନମ୍ବର ଅଛି, 8003456723। এই ନମ୍ବର ଉପରେ ଆପଣଙ୍କର ଯଦି କିଛି ବି ଅସୁବିଧା ଥିବ ୟା କିଛି ବି ଆପଣଙ୍କୁ ଇନଫର୍ମେସନ୍ ନେବାର ଅଛି, ତା ଉପରେ ଆପଣ ଯୋଗାଯୋଗ କରିପାରିବେ।
ସେପଟେ ନବରଙ୍ଗପୁର ଜିଲ୍ଲାରେ କାର୍ଯ୍ୟକାରୀ ହୋଇଛି 2 ଦିନିଆ ସଟ୍ଡାଉନ୍। ମଙ୍ଗଳବାର ସକାଳ 5ଟାରୁ ବୁଧବାର ମଧ୍ୟରାତ୍ରି ପର୍ଯ୍ୟନ୍ତ ଲାଗୁ ହେବ କଟକଣା। ଜିଲ୍ଲାର ପ୍ରବେଶ ପଥ ଇନ୍ଦ୍ରାବତୀ ନଦୀ ପୋଲ ପାଖରେ ବ୍ୟାରିକେଡ୍ କରି ବନ୍ଦ କରାଯାଇଛି। ସୀମାରେ ଘନ ଘନ ଚାଲିଛି ଚେକିଂ ଓ ବ୍ଲକିଂ। ସକାଳ 6ରୁ ମଧ୍ୟାହ୍ନ 1ଟା ଯାଏଁ ଗ୍ରୋସରୀ ଓ ପନିପରିବା ଦୋକାନ ଖୋଲା ରହିବାକୁ ନିର୍ଦ୍ଦେଶ ଥିଲେ ମଧ୍ୟ ସଞ୍ଜୟ ମାର୍କେଟରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ପ୍ରବଳ ଭିଡ଼ ହେବାରୁ ପୋଲିସକୁ ଲାଠି ଚଳାଇବାକୁ ପଡ଼ିଥିଲା। ବାଧ୍ୟ ହୋଇ ସବୁ ଦୋକାନକୁ ବନ୍ଦ ରଖିବାକୁ ସାନି ନିର୍ଦ୍ଦେଶନାମା ଜାରି କରିଥିଲା ଜିଲ୍ଲା ପ୍ରଶାସନ।
ଆଗରେ ଡାକରା ହେଇଥିଲା କି ସବୁ ଦୋକାନ ମାନେ ପନିପରିବା ଆରି ଫଳ ଦୋକାନ ଖୋଲା ରହିବ, କିରାଣୀ ସାମଗ୍ରୀ ଖୋଲା ରହିବ ବୋଲି କହିଲେ। ଆମକୁ ଆସିନା ବନ୍ଦ କରାଇଲେ। ଆମର ଯେଉଁ ନଷ୍ଟ ହେଉଛି, ଆମେ ଯେଉଁ ଫିଙ୍ଗୁଛୁ ସାମାନ, ଆମକୁ କିଏ ଦେଖୁଛି ନା କିଏ ଆଣିକିନା ଆମକୁ ଦେଉଛି?
ଜିଲ୍ଲା ପ୍ରଶାସନ 2 ଦିନ ସଟ୍ଡାଉନ୍ କରିଛି ଏବଂ ଆଗରୁ ମଧ୍ୟ ପ୍ରତ୍ୟେକ ଶନିବାର ରବିବାର ସଟ୍ଡାଉନ୍ ଜିଲ୍ଲାରେ କରାଯାଉଛି। କିନ୍ତୁ ଦୁଃଖର ବିଷୟ, ପ୍ରଶାସନ ନିଜ ଆଡ଼ରୁ ସଚେତନ ଥିଲେ ମଧ୍ୟ ଜନସାଧାରଣ ପ୍ରଶାସନକୁ ସମର୍ଥନ ଦେବାରେ ବିଫଳ ହେଉଛନ୍ତି।
କେବଳ ଗ୍ରୋସରୀ ଏବଂ ମିଲ୍ ପ୍ରଡ଼କ୍ଟ ଦୋକାନ ଏବଂ ମେଡ଼ିସିନ ଷ୍ଟୋର ଛାଡ଼ିଦେଲେ ଅନ୍ୟ କୌଣସି ଦୋକାନ ଖୋଲିବାକୁ ଦିଆଯାଇନି। କେବଳ ଟ୍ରାନ୍ସପୋର୍ଟ ଭେହିକିଲ୍ ଗୁଡ଼ାକୁ ଅନୁମତି ଦିଆଯାଇଛି ଯିବା ଆସିବା ପାଇଁ। ଅନ୍ୟାନ୍ୟ କୌଣସି ପର୍ସନାଲ ଗାଡ଼ିକୁ ମଧ୍ୟ ଆମେ ଛାଡ଼ୁନୁ। ଆଉ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି ଯେମିତି କରୋନାକୁ ଆମର ଜିଲ୍ଲାରେ କଣ୍ଟ୍ରୋଲ କରି ରଖିଦିଆଯାଉଛି।
କୋରୋନା କବଳରୁ ବର୍ତ୍ତିବା ପାଇଁ ସଟ୍ଡାଉନ୍ ଓ ଲକଡାଉନ୍ ହିଁ ଉପାୟ। ଏଥିରେ ଜନସାଧାରଣ ସହଯୋଗ କରିବା ପାଇଁ ଅନୁରୋଧ କରିଛି ନବରଙ୍ଗପୁର ଜିଲ୍ଲା ପ୍ରଶାସନ। ନବରଙ୍ଗପୁରରୁ ମହେଶ୍ୱର ବେହେରା ଏବଂ ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ 100 ଟପିଲା କୋରୋନା ମୃତ୍ୟୁ। ଗତ 24 ଘଣ୍ଟା ମଧ୍ୟରେ 6 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ଏଥିସହ ରାଜ୍ୟରେ କୋରୋନା ମୃତ୍ୟୁ ସଂଖ୍ୟା 103କୁ ବୃଦ୍ଧି ପାଇଛି। କଟକ, ଗଜପତି ଏବଂ ଜଗତସିଂହପୁରରୁ ଜଣେ ଲେଖାଏଁ ଜୀବନ ନେଇଛି କୋରୋନା। ସେହିପରି କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଓ ରାୟଗଡ଼ାରୁ ଜଣେ ଲେଖାଏଁ ମୃତ୍ୟୁ ହୋଇଛି। ଏପର୍ଯ୍ୟନ୍ତ କୋରୋନାରେ ଖୋର୍ଦ୍ଧାରେ 14, କଟକରେ 9, ଗଜପତିରେ 5 ଜଣଙ୍କର ଜୀବନ ଯାଇସାରିଲାଣି। ସେହିପରି ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ରାୟଗଡ଼ାରେ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି ପାଇଛି। ରାଜ୍ୟରେ ସାମ୍ନାକୁ ଆସିଲା 647 ନୂଆ ପଜିଟିଭ୍। 23ଟି ଜିଲ୍ଲାରୁ 647 ନୂଆ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 431 ସଂଗରୋଧ କେନ୍ଦ୍ର ଓ ସ୍ଥାନୀୟ ଅଞ୍ଚଳରୁ 216 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 18,757କୁ ବୃଦ୍ଧି ପାଇଛି। ନୂଆ ପଜିଟିଭଙ୍କ ମଧ୍ୟରେ ଗଞ୍ଜାମରୁ ସର୍ବାଧିକ 225 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 84 ଓ ଖୋର୍ଦ୍ଧାରୁ 68 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ 47, ବାଲେଶ୍ୱରରୁ 40, ଅନୁଗୁଳରୁ 37 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 22, କୋରାପୁଟ 28 ଓ କେନ୍ଦ୍ରାପଡ଼ାରୁ 13 ପଜିଟିଭ୍ ସାମ୍ନାକୁ ଆସିଛି। ଆଉ ନାହାନ୍ତି ବିଜୟ ମହାନ୍ତି। ପଞ୍ଚଭୂତରେ ଲୀନ ହୋଇଛି ବିଜୟଙ୍କ ପାର୍ଥିବ ଶରୀର। ଘରୋଇ ହସ୍ପିଟାଲରୁ ରସୁଲଗଡ଼ ବାସଭବନ, ସେଠାରୁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟକୁ ଅଣାଯାଇଥିଲା ବିଜୟଙ୍କ ମର ଶରୀର। ତାପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ଭିତରେ ସତ୍ୟନଗର ଶ୍ମଶାନରେ କରାଯାଇଥିଲା ଅନ୍ତିମ ସଂସ୍କାର।
ଓଲିଉଡର ଆତ୍ମା ଅସ୍ତମିତ, ପଞ୍ଚଭୂତରେ ବିଲୀନ ହେଲେ କାଳଜୟୀ କଳାକାର। କୋଟି କୋଟି ସିନେପ୍ରେମୀଙ୍କୁ ଲୁହ ସାଗରରେ ଭସାଇ ସବୁଦିନ ପାଇଁ ବିଦାୟ ନେଇଗଲେ ବିଜୟ ମହାନ୍ତି। ରାଷ୍ଟ୍ରୀୟ ମର୍ଯ୍ୟାଦା ଭିତରେ ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ସମ୍ପନ୍ନ ହେଲା ବିଶିଷ୍ଟ ଅଭିନେତା ଓ ନିର୍ଦ୍ଦେଶକ ବିଜୟ ମହାନ୍ତିଙ୍କ ଅନ୍ତିମ ସଂସ୍କାର। ଓଦା ହୋଇଯାଇଥିଲା ପୁରା ଓଲିଉଡର ଆଖି। ଶେଷ ଦର୍ଶନ ଓ ଶେଷ ଶ୍ରଦ୍ଧାଞ୍ଜଳି ବେଳେ ଲୁହ କୋହରେ ରୁନ୍ଧି ହୋଇଯାଇଥିଲେ ବିଜୟଙ୍କ ସହ ଅଭିନୟ କରିଥିବା ଭେଟେରାନ କଳାକାର।
ସିନ୍ଟା ସରିଗଲା ପରେ ସେ କେମିତି ଗୋଟେ ଏଡ଼େ ଜୋରରେ କେମିତି ଗୋଟେ ବାୟା ହେଲା ଭଳି ଆସିକି ଆଲିଙ୍ଗନ କରି ପକେଇଲେ, ଜାବୁଡ଼ି ଧରିଲେ। ସେ କଥା ଭାବିଲା ବେଳକୁ ମୋ ଦେହ ହାତ ବି ଶିହରି ଉଠୁଛି। ମୁଁ ଜମା ଭାବିପାରୁନି ଯେ ଏତେ ଆତ୍ମୀୟତା, ଏତେ ଶ୍ରଦ୍ଧା, ଏତେ ସ୍ନେହ ଥାଏ କେମିତି ମଣିଷ ଭିତରେ।
ବହୁତ ବଡ଼ ଦୁଃଖ ରହିଗଲା ଯେ ସେ ଆଉ କିଛି ଦିନ ବଞ୍ଚିଥିଲେ ଆହୁରି କିଛି ଜିନିଷ ଓଡ଼ିଶାକୁ ଦେଇଥାନ୍ତେ, ଆହୁରି କେତେ ଭଲ ଭଲ ସିନେମା ସେ ଦେଇଥାନ୍ତେ।
ବାପ ଚାଲିବାର
ଚାଲିଯିବାର ଯେଉଁ କଷ୍ଟ ସେଇଟା ଅନୁଭବ କରିଥିଲି 20 ବର୍ଷ ତଳେ, ଏବେ ଅନୁଭବ କଲି। ଏକାଧାରରେ ମୁଁ ମୋ ଗୁରୁ ଥିଲେ, ସେ ନାୟକ ଥିଲେ, ମୁଁ ଖଳନାୟକ ଥିଲି। ବହୁତ କିଛି ହରେଇଛି, ପାଇଥିଲି ବହୁତ, ହରେଇଲି ତାଠୁ ଅଧିକା।
ସୋମବାର ରାତି ପ୍ରାୟ 9ଟା 10 ବେଳକୁ ବିଜୟଙ୍କ ଦେହାନ୍ତ ଖବର ସମଗ୍ର ଓଡ଼ିଶାକୁ କରିଦେଇଥିଲା ସ୍ତବ୍ଧ। କିଛିଦିନ ତଳେ ହାଇଦ୍ରାବାଦରୁ ଚିକିତ୍ସିତ ହୋଇ ଭୁବନେଶ୍ୱର ଫେରିଥିବା ବିଜୟଙ୍କୁ ବେଶୀ ଦିନ ବଞ୍ଚିବାକୁ ଅନୁମତି ଦେଇନଥିଲା ଅସୁସ୍ଥତା। ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଏହି ମହାନ ଅଭିନେତା। ମଙ୍ଗଳବାର ସକାଳୁ ସକାଳୁ ଶେଷ ଦର୍ଶନ ପାଇଁ ହସ୍ପିଟାଲରେ ଲାଗିଥିଲା ଭିଡ଼। ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସମେତ ଦୁଇ ବିଧାୟକ, ବହୁ କଳାକାର ଶେଷ ଦର୍ଶନ କରିବା ପରେ ମର ଶରୀର ଅଣାଯାଇଥିଲା ବିଜୟଙ୍କ ରସୁଲଗଡ଼ ବାସଭବନକୁ। ରାସ୍ତାର ଦୁଇ କଡ଼ରେ ଠିଆ ହୋଇ ପ୍ରିୟ କଳାକାରଙ୍କୁ ଶେଷଥର ପାଇଁ ଦେଖିନେଇଥିଲେ। ଏହାପରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପହଞ୍ଚିଥିଲା ମର ଶରୀର, ଯେଉଁଠି ପ୍ରଫେସର ଭାବେ ଅନେକ ଛାତ୍ରଛାତ୍ରୀଙ୍କୁ ଅଭିନୟର ଅ ଆ ଶିଖାଇଥିଲେ ବିଜୟ। ଏଠାରେ ବହୁ କଳାକାର, ରାଜନେତା ପହଞ୍ଚି ବିଜୟଙ୍କ ଶେଷ ଦର୍ଶନ କରିଥିଲେ। ଅପରାହ୍ନ ପ୍ରାୟ 1 ବେଳେ ପାର୍ଥିବ ଶରୀର ନିଆଯାଇଥିଲା ସତ୍ୟନଗର ଶ୍ମଶାନ। କୋଭିଡ କଟକଣା ଭିତରେ ଅଳ୍ପ ଆତ୍ମୀୟ ସ୍ୱଜନଙ୍କ ଉପସ୍ଥିତିରେ ସମ୍ପନ୍ନ ହୋଇଥିଲା ଅନ୍ତିମ ସଂସ୍କାର। ମୁଖାଗ୍ନି ଦେଇଥିଲେ ଜ୍ୱାଇଁ ଦେବଦତ୍ତ ଦାସ।
ସାଂସ୍କୃତିକ ଏବଂ ସିନେ ଜଗତକୁ ଦୀର୍ଘ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଆଚ୍ଛାଦିତ କରିଥିବା ଜଣେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ବିଜୟ ମହାନ୍ତିଙ୍କର ବିୟୋଗ ରାଜ୍ୟର ସାଂସ୍କୃତିକ ଜଗତ, ସିନେ ଜଗତ ପ୍ରତି ଏକ ଅପୂରଣୀୟ କ୍ଷତି।
ବିଜୟ ଭାଇଙ୍କ ସାଙ୍ଗରେ ହିଁ ମୁଁ 99% ମୋର ଫିଲ୍ମ ମୁଁ କରିଛି। ଆଜି ଯେ ଖାଲି ଇଣ୍ଡଷ୍ଟ୍ରିର ଗୋଟେ କଳାକାର ହରେଇ ନାହାନ୍ତି, ମୋର ପର୍ସନାଲି, ମୋର ବ୍ୟକ୍ତିଗତ ଭାବରେ ମୋର ଗୋଟେ ବଡ଼ ଭାଇକୁ ହରେଇଛି ଆଜି ମୁଁ। ତ ସେଭଳିଆ କଳାକାର ବୋଧେ ଆଉ ଜନ୍ମ ନେବେ ଏ ମୋତେ ଆଉ ଆଶା ଲାଗୁନି। ବିଜୟ ଭାଇଙ୍କର ଜାଗା ପୂରଣ ହେଲା ଭଳିଆ ମୋତେ ଲାଗୁନି।
4 ଦଶନ୍ଧିରୁ ଅଧିକ ସମୟର ଅଭିନୟ ଯାତ୍ରା, ହସ କାନ୍ଦରେ କୋଟି କୋଟି ସିନେପ୍ରେମୀଙ୍କୁ ଅଭିଭୂତ କରାଇ ଆସିଥିବା ଅଭିନୟର ଏହି ଯାଦୁଗର ଶେଷରେ କିନ୍ତୁ ଅସଲ ଜୀବନର ଅଭିନୟ ମଞ୍ଚରେ ହାରିଗଲେ। ଜୟଦେବ ସମ୍ମାନ ସହ ଛଅ ଛଅ ଥର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ଭୂଷିତ ଓଲିଉଡର ବାଦଶାହା ବିଜୟ ମହାନ୍ତି କିନ୍ତୁ ସବୁବେଳେ ଜିଇଁଥିବେ ଦର୍ଶକଙ୍କ ମାନସପଟରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ସବୁ ଅଟକାଇଛି କରୋନା, ହେଲେ ତା ଭିତରେ ବି ଉପନିର୍ବାଚନ ପାଇଁ ତିନି ଦଳର ଚାଲିଛି ତୟାରୀ। ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଆସନ ପାଇଁ ଆରମ୍ଭ ହୋଇଯାଇଛି ଗ୍ରାଉଣ୍ଡ ୱାର୍କ। ଏହା ଭିତରେ ଦୁଇ ଦଳଠାରୁ ପାଦେ ଆଗୁଆ ଅଛି କଂଗ୍ରେସ।
ବାଲେଶ୍ୱର ଓ ତିର୍ତ୍ତୋଲ ଆସନ ଖାଲି। ବିଜେପି ବିଧାୟକ ମଦନ ମୋହନ ଦତ୍ତ ଓ ବିଜେଡି ବିଧାୟକ ବିଷ୍ଣୁ ଦାସଙ୍କ ଦେହାନ୍ତ ପରେ ଏହି ଦୁଇ ଆସନ ପାଇଁ ଆରମ୍ଭ ହୋଇଗଲାଣି ରାଜନୈତିକ ଦଳର ପ୍ରାର୍ଥୀଙ୍କ ଅଙ୍କକଷା। କୋଭିଡ ସ୍ଥିତି ଭିତରେ ତିନି ପ୍ରମୁଖ ଦଳ ଚଳାଇଛନ୍ତି ଗ୍ରାଉଣ୍ଡ ୱାର୍କ। ସାଧାରଣ ନିର୍ବାଚନରେ ପଛରେ ପଡ଼ିଥିବା କଂଗ୍ରେସ ଉପନିର୍ବାଚନ ପାଗ ବିଡ଼ାରେ ପାଦେ ଆଗୁଆ। ନିର୍ବାଚନ ପରିଚାଳନା ପାଇଁ ଟିମ୍ ଗଠନ କରି ପ୍ରାର୍ଥୀ ଚୟନ ଏକ ପ୍ରକାର ସ୍ଥିର କରିସାରିଲାଣି ଦଳ। 19 ନିର୍ବାଚନର ପରାଜିତ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ପୁଣି ହୋଇପାରନ୍ତି ଦଳର ପ୍ରଥମ ପସନ୍ଦର ପ୍ରାର୍ଥୀ।
ଅଗଷ୍ଟ ଫାଷ୍ଟ ୱିକ୍ରେ କମିଟି ବସିବ। କମିଟି ବୋଧେ ଆଶା କରୁଛି, ମୁଁ ଆଶା କରୁଛି ଅଗଷ୍ଟ ଫାଷ୍ଟ ୱିକ୍ରେ ବସିବ। ବସିଲା ପରେ ନବଜ୍ୟୋତି ପଟ୍ଟନାୟକ ହେବେ କି ନା, ଆମେ ହେବାର ପ୍ରାୟ ଆଶା ରଖିଛି ମୁଁ। ନବଜ୍ୟୋତି ପଟ୍ଟନାୟକ ପାଇଁ ବହୁତ ଲୋକ କହୁଛନ୍ତି ଏବଂ ନବଜ୍ୟୋତି ପଟ୍ଟନାୟକ ହେଲେ ନିଶ୍ଚିତ ଭାବରେ ଜିତିବେ।
ବହୁ ବର୍ଷ ପରେ ବାଲେଶ୍ୱର ସଦର ଆସନକୁ କବ୍ଜା କରିଥିବା ବିଜେପି ଆଉ ଏ ଆସନକୁ ହାତଛଡ଼ା କରିବାକୁ ଚାହୁଁନି। ସ୍ୱର୍ଗତ ବିଧାୟକ ମଦନ ମୋହନଙ୍କ ପରିବାରରୁ କାହାକୁ ପ୍ରାର୍ଥୀ ଭାବେ ବାଛିପାରେ ଦଳ। ବିଜେଡି ଏଯାଏଁ ଖୋଲିନି ଉପନିର୍ବାଚନ କାର୍ଡ। ବାଲେଶ୍ୱର ସଦରରୁ ପରାସ୍ତ ହୋଇଥିବା ଭେଟେରାନ ଜୀବନ ପ୍ରଦୀପ ଦାସଙ୍କୁ ଦଳ ରିପିଟ୍ କରିବାର ସମ୍ଭାବନା ଅଧିକ ବୋଲି ଚର୍ଚ୍ଚା। ଲୋକସଭା ପ୍ରାର୍ଥୀ ରବୀନ୍ଦ୍ର ଜେନାଙ୍କୁ ବି ଟିକେଟ୍ ରେସ୍ରୁ ଅଣଦେଖା କରିବା ଏତେ ସହଜ ହୋଇନପାରେ ବୋଲି କୁହାଯାଉଛି।
ଭାରତୀୟ ଜନତା ପାର୍ଟି ଯଶସ୍ୱୀ ହେଉ, ଏ ପ୍ରକାର ସମସ୍ତ ପ୍ରଚେଷ୍ଟା, ସମସ୍ତ ବିଧି ବ୍ୟବସ୍ଥା ପାର୍ଟି ଆରମ୍ଭ କରିଛି। ବୁଥ ସ୍ତରରେ ଯେଉଁ ଗ୍ରାଉଣ୍ଡ ୱାର୍କ ଆରମ୍ଭ କରିବା କଥା, ପଞ୍ଚାୟତ ସ୍ତରରେ ଭାରତୀୟ ଜନତା ପାର୍ଟି ତାହା ଆରମ୍ଭ କରିସାରିଛି। ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କର ପ୍ରଭାବ, ତାଙ୍କର ସଂଗଠନ ଅତ୍ୟନ୍ତ ଭାବରେ ସୁଦୃଢ଼ ଥିଲା। ପାର୍ଟି ଉଚିତ ସମୟରେ ଉଚିତ ନିଷ୍ପତ୍ତି ନେବ।
ଆଉ ନୋଟିଫିକେସନ୍ ହଉ, ଲେଟ୍ ଇଟ୍ କମ୍। ଫାଷ୍ଟ ପ୍ରାଥମିକତା ଆମ ପ୍ରାଥମିକତା ଅଛି କୋଭିଡକୁ ଫାଇଟ୍ କରିବା। ଆମେ ସବୁବେଳେ ପ୍ରସ୍ତୁତ ଅଛୁ। ସବୁ ଉପନିର୍ବାଚନରେ ପ୍ରାୟତଃ ଦେଖିବେ ଅଧିକାଂଶ ଜାଗାରେ ଆମେ ବିଜୟ ଲାଭ କରିଛୁ। ତେଣୁ ଜନଗଣଙ୍କର ଶକ୍ତିରେ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ବଳିଆନ।
କୋରୋନା ସ୍ଥିତି ନଥିଲେ ଏତେବେଳକୁ ଉପନିର୍ବାଚନ ପରିବେଶ ତାତି ସାରନ୍ତାଣି। ତେଣୁ କଟକଣା ଭିତରେ କେମିତି ଭୋଟ ହାତେଇବେ ଦଳ, ତାହା ଏବେ ବଡ଼ ଚ୍ୟାଲେଞ୍ଜ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ସାରା ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।